ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ବୁଧବାର, ଏଇଟା ମର୍ଣ୍ଣିଂ ଟାଇମ୍ ହେଇଛି, ପ୍ରାୟ 9:30 ହେଇଗଲାଣି, 9, 9:30 ହେଇଗଲାଣି। ସବୁ କାମ ସାରିଲି, ପୂଜାପୂଜି ସାରିଲି, ସାରିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଆଜି ତ ଜାଣିଛନ୍ତି, ଯଦି ବୁଧବାର ଆମର ନନଭେଜ୍ ଡେ। ବୁଧବାର ଆଉ ରବିବାର ହେଉଛି ନନଭେଜ୍ ଡେ। ଆଉ ସେଠି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଯାଏ ତ ପୁଣି ଓଷା ପୁନେଇ ପଡ଼ିଲେ ବି ହେଇପାରେନି। ତ ଆଜି ଯେହେତୁ ବୁଧବାର ଅଛି, ଆଜି ନନଭେଜ୍ ହିଁ ମୁଁ କରିବି। ଆଉ ବ୍ରେକଫାଷ୍ଟ ବି ନନଭେଜ୍ କରୁଛି। ବ୍ରେକଫାଷ୍ଟରେ ଅଣ୍ଡା ନେଇ ଆସିଛି ଆଉ ବ୍ରେଡ୍ ନେଇ ଆସିଛି। ଅଣ୍ଡାରେ ମାନେ ପୁଅ ଖାଇବ କହିଛି ବ୍ରେଡ୍ ଫ୍ରେଞ୍ଚ ଟୋଷ୍ଟ, ତ ତା ପାଇଁ ବ୍ରେଡ୍ ଫ୍ରେଞ୍ଚ ଟୋଷ୍ଟ ବନେଇଦେବି ଅଣ୍ଡା ଦେଇକି। ଆଉ ଆମେ ମା ଝିଅ ଖାଇବୁ ଏଗ୍ ବର୍ଗର। ଆଉ ତା ରେସିପିଟା ମୁଁ ଆପଣମାନଙ୍କୁ ଦେଇନି, ଖାଲି ମାନେ ରେସିପିଟା ଦେବିନି, କାହିଁକିନା ଆଜି ଯେଉଁ ରେସିପିଟା ମୁଁ ଦେବି ବୋଲି ଭାବିଛି ଆପଣମାନଙ୍କୁ, ସେଟା ଟିକେ ବହୁତ ଭଲ ରେସିପି ଅଛି ଆଉ ମାନେ ଟିକେ ଲମ୍ବା ରେସିପି ଅଛି। ସେଥିପାଇଁ ଦୁଇଟା ରେସିପି ଦେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ଗୋଟେ ରେସିପି ହିଁ ଦେଉଛି। ଆଉ ଯଦି ଆପଣମାନେ ଚାହିଁବେ ଏଗ୍ ବର୍ଗର ରେସିପି ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ନେକ୍ସଟ ଟାଇମ୍ ମୁଁ ଯେବେ ଏଗ୍ ବର୍ଗର ବନେଇବି, ତା ରେସିପିଟା ଆପଣମାନଙ୍କୁ ମୁଁ ଦେବି। ଠିକ୍ ଅଛି? ଆଉ ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିନେବୁ ମା ପୁଅ ଆମେ ବ୍ରେକଫାଷ୍ଟ, ମାନେ ମା ପୁଅ ଝିଅ ଆମେ ତିନି ଜଣ ହିଁ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମାର୍କେଟ ଯିବି। ମାର୍କେଟରୁ ଦେଖିବି, ଭାବିଛି ଚିଙ୍ଗୁଡ଼ି ଆଣିବି ବୋଲି। ଯଦି ଚିଙ୍ଗୁଡ଼ି ଆଣିବି, ତାହେଲେ ଚିଙ୍ଗୁଡ଼ି ବିରିୟାନୀ ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ବୋଲି ଭାବିଛି, କାହିଁକିନା ଛୁଆମାନେ ବି କହୁଛନ୍ତି ବିରିୟାନୀ ବନା। ଆଉ ଛୁଆମାନଙ୍କୁ ବିରିୟାନୀ ବହୁତ ପସନ୍ଦ ଖାଇବା ପାଇଁ, ମୋତେ ବି ଭଲ ଲାଗେ। ତ ସେଇଟା ଭାବିଛି ଚିଙ୍ଗୁଡ଼ି ବିରିୟାନୀ ବନେଇବି ବୋଲି। ଯଦି ଚିଙ୍ଗୁଡ଼ି ପାଇବି, ତାହେଲେ ଯଦି ଆଣିବି, ତ ଚିଙ୍ଗୁଡ଼ି ବିରିୟାନୀ ଆଜି ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ମାର୍କେଟ ଯାଇକି ଆସୁଛି, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି କ'ଣ କ'ଣ ଲାଗୁଛି ମୋ ରେସିପି ସବୁ ଆପଣମାନଙ୍କୁ। ବନେଇଲା ପରେ ନିହାତି ବନେଇକି ମାନେ ଟ୍ରାଏ କରନ୍ତୁ, ତାପରେ ଜାଣିବେ କେତେ ଭଲ ଲାଗୁଛି, କ'ଣ ହେଉଛି। ତ ମୋତେ କମେଣ୍ଟ ବି ଜଣେଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। ସେଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ଟାକୁ କ୍ଲିକ୍ କରିଦେବେ, ତ ଡେଲି ମୋର ଭିଡ଼ିଓ ନୋଟିଫିକେସନଟା ଆପଣମାନେ ପାଇଯିବେ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଯାଉଛି ମାର୍କେଟ, ଆସିଲା ପରେ କଥାବାର୍ତ୍ତା ହେଉଛି। ଏଇଟା ମାର୍କେଟରୁ ଆସିଲି, ଆସିକି ଏଇଟା ଚିଙ୍ଗୁଡ଼ି ସଫା କରୁଛି। ଆଉ ଚିଙ୍ଗୁଡ଼ି ହିଁ ନେଇକି ଆସିଲି। ଯେମିତି କହିଲି, ଆଜି ଚିଙ୍ଗୁଡ଼ି ବିରିୟାନୀ ଦେଖେଇବି ବୋଲି ବହୁତ ଇଚ୍ଛା ଥିଲା, ମାନେ ଚିଙ୍ଗୁଡ଼ି ବିରିୟାନୀ ଆଜି କରିବା ପାଇଁ ବହୁତ ଇଚ୍ଛା ଅଛି, ତ ଚିଙ୍ଗୁଡ଼ି ନେଇକି ଆସିଛି। ଆଉ ଏଇଟା ମୁଁ ଅଧା କିଲୋ ଚିଙ୍ଗୁଡ଼ି ଆଣିଛି। କିଛି ତ ବିରିୟାନୀ କରିବି ଆଉ ଅଳ୍ପ ଟିକେ ରାତି ପାଇଁ ତରକାରୀ ବି କରିକି ରଖିଦେବି। ଆଉ ଏଇଟା ମୁଁ ସଫା କରିଦେଉଛି। ଆସିକି ପୁଣି ଧୁଆ ଧୁଇ ହେଇକିନା କାମ କରିବା ପାଇଁ ପଡ଼ୁଛି। ଆଉ ଭାବିଥିଲି ପରିବା ପତ୍ର ଟିକେ ଆଣିବି ବୋଲି, କିନ୍ତୁ ଆଉ ଆଣିପାରିଲିନି। ତ ଦେଖିବି କାଲି ଆଡ଼କୁ ପୁଣି ଯାଇକି ହେବ ହେଲେ ଆଣିବି। ତ ଏଇଟା ମୁଁ ଧୋଇ ସାରିଲା ପରେ ତାକୁ ଭାଜି ଦେଉଛି। ଆଉ ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ ଏଇଟା ମୁଁ ବିରିୟାନୀ ମାନେ ଏକାଠି ଭାଜି ଦେଉଛି, ଅଧା ବିରିୟାନୀ କରିବି, ଅଧା ତରକାରୀ କରିବି। ଆଉ ଆପଣମାନେ ଚାହିଁଲେ କଞ୍ଚା ଚିଙ୍ଗୁଡ଼ି ବି ବିରିୟାନୀ କରିପାରିବେ। କଞ୍ଚା ଚିଙ୍ଗୁଡ଼ିକୁ ସବୁ ମସଲା, ଦହି ସବୁ ଦେଇକି ଗୋଳେଇକି ରଖିଦେବେ ମାନେ ଅଧଘଣ୍ଟା ପାଖାପାଖି, ତାପରେ ତାକୁ ବିରିୟାନୀ କରିପାରିବେ କଷିକି, ଯେମିତି କଷିକି ହୁଏ। କିନ୍ତୁ ମୁଁ ଭାଜିକି କରୁଛି, କାରଣ କଞ୍ଚା ଚିଙ୍ଗୁଡ଼ି ଆମର କଲେ ମାନେ କି ଏତେ ପସନ୍ଦ କରନ୍ତିନି। ଆଉ ଏଇଟା ଦେଖନ୍ତୁ, ମୁଁ ଭାତ ପାଇଁ ପାଣି ବସେଇ ଦେଇଛି, କାହିଁକିନା ଲେୟାର ଦେଇକି କରିବି ବିରିୟାନୀ। ତ ପାଣି ଗରମ ହେଲା, ତାପରେ ମୁଁ ଗରମ ମସଲା ପକାଇ ଦେଉଛି। ଗୋଟା ଗରମ ମସଲା ପକାଇ ଦେଇଛି, ମାନେ ଛୋଟ ଇଲାଇଚି, ବଡ଼ ଇଲାଇଚି, ଆଉ ଯେଉଁ ଚକ୍ରି ଫୁଲ କହନ୍ତି ସେଇ ଚକ୍ରି ଫୁଲ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର ଦେବି। ଦେଇକି ତାପରେ ଚାଉଳ ଧୋଇକି ରଖିଛି, ତାକୁ ପକେଇବି ପାଣିରେ। ଆଉ ପାଣି ଫୁଟିଗଲାଣି ଦେଖିପାରୁଥିବେ। ଆଉ ସେଥିରେ ଦେବି ରିଫାଇନ୍ ତେଲ ଆଉ ଲୁଣ ଦେବି। ଚାହିଁଲେ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ତେଲ ଦେଇଦେଇଛି। ଆଉ ଏଇଟା ବି ଚାଉଳ ପକାଇ ଦେଉଛି। ଆଉ ଏଇଟା ମୁଁ ଯେମିତି କହିଛି ଆଗରୁ ବିରିୟାନୀ ରେସିପିରେ ବି, ଏଇଟା 50% ବଏଲ୍ ହେବ, ବେଶୀ ସିଝିବନି। ତାପରେ ଲେୟାର ଦେଇକି ତାପରେ ସିମ୍ରେ ବସେଇବି, ସେତେବେଳେ ପୁଣି ବାକିଟା ହେବ। ଆଉ ଏଇଠି ଲୁଣ ବି ଟିକେ ଦେଇଦେଉଛି। ଲୁଣ ଦେଇଥିଲେ ପଛକୁ ଆଉ ପାଞ୍ଚିଆ ଟେଷ୍ଟ ଆସିବନି, ଭାତଟା ଭଲ ଟେଷ୍ଟ ଆସିଯିବ। ସେଥିପାଇଁ ଲୁଣ ଆଉ ତେଲ ଦେଇଛି। ଆଉ ତେଲଟା ଦେଲେ କ'ଣ ହୁଏ କି ଷ୍ଟିକି ହେବନି ଜମା, ପୁରା ଗୋଟା ଗୋଟା ହେଇକି ରହିବ ଭାତଟା। ଆଉ ଏପଟେ ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି, ଏବେ କାଢ଼ି ଦେଉଛି। କାଢ଼ିକି ତାପରେ ଆଳୁ ଭାଜିବି। ଆଳୁଟା କାଟିକି ରଖିଦେଇଛି, କଡ଼େଇ ତେଲ ପକାଇ ଦେଇଛି। ଆଉ ଆଳୁ ଭାଜୁଛି ତରକାରୀ ପାଇଁ, କାରଣ ଏକାଠି ଭାଜି ଦେଉଛି, ଯେହେତୁ ଭାଜୁଛି ତ ଏକାଠି ଭାଜି ଦେଉଛି। ଆଉ ତରକାରୀ ରେସିପି ମୁଁ ଦେବିନି, କାରଣ ଆଗରୁ ମୁଁ ତରକାରୀ ରେସିପି ଦେଇସାରିଛି ଚିଙ୍ଗୁଡ଼ି ତରକାରୀର। ଯେଉଁମାନେ ନୂଆ ଅଛନ୍ତି, ମୋ ପୁରୁଣା ଭିଡ଼ିଓଟି ଦେଖିଦିଅନ୍ତୁ, ଦେଖିବେ ବହୁତ ଭଲ ଭଲ ରେସିପି ଅଛି। ବିରିୟାନୀ ରେସିପି ବହୁତ ଅଛି ଆଉ ତରକାରୀ ରେସିପି ବି ଅଛି। ଆଉ ଆଗରୁ ମୁଁ ଯେଉଁ ଭିଡ଼ିଓ ଦେଇଥିଲି ବିରିୟାନୀ, ଦୁଇଟା ଭିଡ଼ିଓ ଦେଇଥିଲି, ଦୁଇଟା ନାହିଁ ତିନିଟା ପ୍ରାୟ, ଏଗ୍ ବିରିୟାନୀ, ଦମ୍ ବିରିୟାନୀ, ଆଉ ଖାଲି ଏମିତି ମାନେ ଇଜି ପ୍ରୋସେସ୍ ଚିକେନ୍ ବିରିୟାନୀ ଗୋଟେ ଦେଇଥିଲି। ତ ସେଠି ଯଦି ଦେଖିନାହାନ୍ତି, ସେ ରେସିପି ସବୁ ଦେଖିଦିଅନ୍ତୁ, ବହୁତ ଭଲ ଭଲ ଅଛି। ଆଉ ସେଠି ମୋତେ କେତେ ଜଣ କହିଥିଲେ କି ଆହୁରି ବିରିୟାନୀ ରେସିପି ଦେବା ପାଇଁ। ସେଥିପାଇଁ ଆଜି ମୁଁ ଭାବିଲି ଏଇଟା ବିରିୟାନୀ ରେସିପି ଦେଇଦେବି, ପ୍ରନ୍ ବିରିୟାନୀର ରେସିପି ଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜ ଆଗ ଭାଜିଦେଲି, ଯେଉଁଟାକି ଲେୟାର ଦେଲା ବେଳେ ଦରକାର ହେବ। ସେଥିପାଇଁ ପିଆଜକୁ ଭାଜିକି ରଖିଦେଲି ଆଗ। ତାପରେ ଏଇଟା ତେଲ ଗରମ ହେଲା। ଗରମ ହେଲା ପରେ ମୁଁ ତେଜପତ୍ର ପକାଇଦେଲି ଆଉ ପିଆଜ ପକାଇଦେଲି, କାହିଁକିନା ଗୋଟା ଗରମ ମସଲା ମୁଁ ଭାତରେ ପକାଇ ଦେଇଛି, ଏଠି ଆଉ ଗୋଟା ଗରମ ମସଲା ମୁଁ ଦେବିନି। ଆଉ ପିଆଜ ଭାଜି ହେଇଗଲା ପରେ ମୁଁ ଦେଇଦେଲି ବଟା ମସଲା। ଆଉ ବଟା ମସଲାରେ ବାଟିଛି ମୁଁ ଗୋଟେ ଟମାଟୋ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ ଲଙ୍କା ବାଟିଛି, ଅଦା, ରସୁଣ, ପିଆଜ ଆଉ ଜିରା ଗୁଣ୍ଡ, ମାନେ ଗୋଟା ଜିରା ବାଟିଛି ଟିକେ। ଆଉ ପିଆଜ ବି ବାଟି ଦେଇଛି, କାରଣ ଏଠି ଆଉ ମୁଁ ବେଶୀ କଟା ପିଆଜ ଦେଇନି। ବାଟିଲେ ବିରିୟାନୀ ପାଇଁ ନା ଟିକେ ଭଲ ଲାଗେ, ଟିକେ ମସଲା ବେଶୀ ମସଲା ହେବ। ଆଉ ଏଠି ମୁଁ ମସଲା କ୍ୱାଣ୍ଟିଟି ବହୁତ ଅଛି, ଦେଖିପାରୁଥିବେ। ଚିଙ୍ଗୁଡ଼ି କ୍ୱାଣ୍ଟିଟି କମ୍ ରହିବ, କାହିଁକିନା ବିରିୟାନୀରେ ମସଲା ଟିକେ ବେଶୀ ରହିଲେ ହିଁ ଭଲ ଲାଗିବ। ଏବେ ଭଲକି କଷିଦେବି। ଏବେ ଏଇଟା ମୁଁ ଦେଇଦେଲି ଗରମ ମାନେ ମିଟ୍ ମସଲା ଦେଇଦେଲି ଟିକେ। ମୁଁ ଆକ୍ଚୁଆଲି ସବୁଥିରେ ପ୍ରାୟ ମିଟ୍ ମସଲା ଟିକେ ଦିଏ। ମୋତେ ମିଟ୍ ମସଲାର ବାସ୍ନାଟା ବହୁତ ଭଲ ଲାଗେ। ଆଉ ବିରିୟାନୀରେ ତ ମୁଁ ନିହାତି ମିଟ୍ ମସଲା ଟିକେ ଦିଏ। ଆଉ ଏଇଟା ବି ଦେଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ଆଉ ଦେଖନ୍ତୁ, ଏଇଟା ମୁଁ ଦହି ଫେଣ୍ଟି ଦେଉଛି। ଦହି ଟିକେ ଦେବି, ପ୍ରାୟ ଗୋଟେ କପ୍ ଦହି ମୁଁ ନେଇଛି ଏଇଟା। ଆଉ ଫ୍ରେଶ୍ ଦହି ଅଛି, ଦହି ଖଟା ହେଇନି। ଆଉ ଦହିଟାକୁ ନା ସବୁବେଳେ ପୁରା ଭଲକି ଫେଣ୍ଟିକି ଦେବେ ଆଉ ଟିକେ ଲୁଣ ଦେଇଦେବେ ଦହି ଫେଣ୍ଟିଲା ବେଳେ, ତ ଦହିଟା ଆଉ ଛିଣ୍ଡିବନି ଜମା ଯେତେବେଳେ ମସଲାରେ ଆମେ ପକେଇବା। ଆଉ ମସଲା ପକେଇଲା ବେଳେ ସିମ୍ କରିଦେବା ଫ୍ଲେମ୍ଟାକୁ, ଭଲ ହେବ। ଆଉ ଦହି ପକେଇକି ସାଙ୍ଗେ ସାଙ୍ଗେ ପୁରା ଭଲକି ଘାଣ୍ଟି ଦେବେ, ତ ବିଲକୁଲ ଆଉ ଦହି ଛିଡ଼ିବନି। ଦେଖନ୍ତୁ, ପୁରା ମିଶିଗଲା, ଟିକେ ବି ଛିଡ଼ିନି, କିଛି ନାହିଁ, ଦେଖିପାରୁଥିବେ। ଆଉ ନାଇଁ ତ ଦହି ଯେମିତି ମୁଁ କହିଲି, ଚିଙ୍ଗୁଡ଼ିରେ ମ୍ୟାରିନେଟ୍ କରିକି ବି ଦହିକୁ କରିପାରିବେ ପୁରା ବଢ଼ିଆ ସେ। ଆଉ ଏଇଟା ମୁଁ ଦେଇଥିଲି ବିରିୟାନୀ ମସଲା ଦେଇ ଦେଇଥିଲି। ଦେଇ ସାରିଲା ପରେ ଭଲକି ଟିକେ ଆଉ କଷିଦେଲି ଏଇଠି ବିରିୟାନୀ ମସଲା ଦେଲା ପରେ। ତାପରେ କଷି ହେଇଗଲା ପରେ ମୁଁ ଚିଙ୍ଗୁଡ଼ି ଦେଇଦେଲି। ଏବେ ଚିଙ୍ଗୁଡ଼ିଟା କଷି ହେଲା ପରେ ଏବେ ମୁଁ ଲେୟାର ଦେବି। ଆଉ ଚିଙ୍ଗୁଡ଼ି ଯେମିତି ମୁଁ କହିଲି, ଅଧା ରଖିଦେଇଛି ମୁଁ ତରକାରୀ କରିବି, ଆଉ ଅଧା ଭଜା, ଏଇ ଯେଉଁ ବିରିୟାନୀ କରୁଛି। ଆଉ ଦେଖନ୍ତୁ, ଏଇଟା ମୁଁ ଲେୟାର ଦେବା ପାଇଁ କଡ଼େଇରେ ଲେୟାର ଦେଇଦେଉଛି। କଡ଼େଇରେ ଭଲ ହେବ ଭାବିକି ଦେଇଦେଇଛି। ଆପଣମାନେ ଚାହିଁଲେ ଡେକ୍ଚିରେ ହଉ କି ଯେଉଁଠି ଆପଣଙ୍କୁ ସୁବିଧାରେ ଆପଣମାନେ କରିପାରିବେ। ଆଉ ଏଇଠି ମୁଁ ଭାତ ଆଗ ଦେଇଦେଉଛି ଗୋଟେ ଲେୟାର। ଗ୍ୟାସ୍ ଏପର୍ଯ୍ୟନ୍ତ ଅନ୍ କରିନି, ବନ୍ଦ ଅଛି। ପୁରା ଲେୟାର ଦେଇକି ସବୁ କରିସାରିଲା ପରେ ମୁଁ ଗ୍ୟାସ୍ଟାକୁ ଅନ୍ କରିବି ଆଉ ସିମ୍ରେ ବସେଇବି। ଆଉ ଭାତଟା 50% ହେଲା ପରେ ମୁଁ ପୁରା ଗାଳି ଦେଇଥିଲି, ପୁରା ପେଜ କାଢ଼ି ଦେଇଥିଲି। ଆଉ ସେଥିରେ ଗରମ ମସଲା ହେରିକା ସବୁ ସେମିତି ହିଁ ଥିଲା ତା ଦେହରେ। ଆଉ ଏଇଟା ମୁଁ ଦେଇଦେଉଛି, ଚିଙ୍ଗୁଡ଼ି ଆଉ ମସଲା ମିଶେଇକି ଦେଇଦେଉଛି। ଦେଖିପାରୁଥିବେ, ମସଲା ଟିକେ ଅଧିକା ହିଁ ମୁଁ ଦେଉଛି। ପୁରା ହେଇସାରିଲା ପରେ ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଏ ଫାଷ୍ଟ ଲେୟାରରେ ମୁଁ କିଛି ଦେଇନି, ଖାଲି କଲର୍ ଟିକେ ଦେଉଛି ଆଉ ରୋଜ୍ ୱାଟର ଦେଇଛି ଆଉ କଲର୍ ଦେଇଛି। କଲର୍ଟାକୁ ନା ଯେଉଁ ଫୁଡ଼୍ କଲର୍ ଆସେ, ଫୁଡ଼୍ କଲର୍ ୟୁଜ୍ କରିଛି। ଆଉ ଲେମ୍ବୁ ଦେଇକି ଫୁଡ଼୍ କଲର୍ ମୁଁ ଗୋଳେଇଛି। ଗୋଟେ ଲେମ୍ବୁ ରସରେ ମୁଁ ଫୁଡ଼୍ କଲର୍ଟାକୁ ଗୋଳେଇ ଦେଇଛି। ତାପରେ ଏଇଟା ଆଉ ଗୋଟେ ଲେୟାର ମୁଁ ଦେଇଦେଉଛି ଭାତ। ଆଉ ଏଇଠି ବାକି ମସଲା ଯାହା ଅଛି ମୁଁ ସବୁ ଦେବି। ଆଉ ଚିଙ୍ଗୁଡ଼ି ମସଲା ବି ରଖିଛି ଏଇଠି ଆଉ ଦେବା ପାଇଁ। ଫାଷ୍ଟ ଲେୟାର ଟିକେ ବେଶୀ ମସଲା ଆଉ ଚିଙ୍ଗୁଡ଼ି ଦେଇଦେଇଛି, ଏଇଠି କମ୍ ରଖିଛି। ସେମାନେ ସବୁବେଳେ ଫାଷ୍ଟ ଲେୟାର ଟିକେ ବେଶୀ ଦେଉଥିବେ। ଆଉ ଯଦି ବେଶୀ କ୍ୱାଣ୍ଟିଟି ଅଛି, ତାହେଲେ ଦୁଇଟା ତିନିଟା ଲେୟାର ବି କରିପାରିବେ। ଏଇଟା ମୁଁ ଦେଇଦେଉଛି, ବାକି ଯାହା ଥିଲା ମସଲା ଚିଙ୍ଗୁଡ଼ି ସବୁ ଦେଇଦେଉଛି। ଦେଇ ତାକୁ ହାତରେ ମାନେ ଭଲ କି ବା ପାତିଆରେ ସାଇଜ୍ କରିଦେଉଛି, ଯେମିତି ସବୁଆଡ଼େ ଲାଗିଯିବ। ଆଉ ତାପରେ ମୁଁ ଆଉ ଟିକେ କଲର୍ ଦେଇଦେଲି। ଆଉ କଲର୍ ପରେ ଏବେ ଦେଇଦେବି ରୋଜ୍ ୱାଟର, ସରି, ଏଇଟା ଭଜା ପିଆଜ ମୁଁ ଏବେ ଦେଇଦେଉଛି। ଯେଉଁ ପିଆଜ ଭାଜିକି ରଖିଥିଲି, ସେଇ ପିଆଜକୁ ଦେଇଦେଉଛି ଆଉ ତାକୁ ହାତରେ ମୁଁ ସାଇଜ୍ କରିଦେଉଛି, ଟିକେ ସାଇଜ୍ ହେଇଯିବ। ଆଉ ଏବେ ଦେଇଦେଲି ରୋଜ୍ ୱାଟର। ମୋ ଝିଅ ଅଛି, ଝିଅ କହୁଛି ସିଏ ଟିକେ ପକେଇ ଦେଉଛି, କାହିଁକିନା ମୁଁ ଆଇଁଷ ହାତ ହେଇକିନା ସବୁ ଛୁଇଁ ମାନେ ଛୁଇଁ ପାରିବିନି, ପକେଇ ପାରିବିନି। ତ ସିଏ ଅଛି, ସିଏ ଟିକେ ପକେଇ ଦେଉଛି। ଆଉ ଏବେ ବିରିୟାନୀ ମସଲା ଦେଇଦେଲି। ଆଉ ବିରିୟାନୀ ମସଲା ଦେଇ ସାରିଲା ପରେ ମୁଁ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ଆଉ ମୁଁ ଲୁଣ ଦେଇନି, କାହିଁକିନା ମସଲାରେ ମୁଁ ସଫିସିଏଣ୍ଟ ଲୁଣ ଦେଇଦେଇଥିଲି ଚିଙ୍ଗୁଡ଼ି କଷିଲା ବେଳେ। ଲୁଣ, ହଳଦୀ ଆଉ ମିଟ୍ ମସଲା, ବିରିୟାନୀ ମସଲା ସବୁ ଦେଇକି ମୁଁ କଷିଥିଲି। ସେଠି ଲୁଣ ବି ଭଲକି ଦେଇ ଦେଇଥିଲି। ପୁଣି ଭାତରେ ବି ଲୁଣ ଦେଇଛି, ସେଥିପାଇଁ ଲୁଣ ଆଉ ଦେଲିନି। ଆଉ ଏଇଠି ଏବେ ଘିଅ ଦେଇଦେଲି। ଗୋଲମରିଚ ପରେ ଘିଅ ଦେଲି। ଘିଅ ପରେ କ୍ଷୀର ଟିକେ ଦେଇଦେଇଛି, କାରଣ ତଳୁ ଲାଗିବନି ଯଦି କ୍ଷୀର ଟିକେ ଦେଇଦେବା।
ତାପରେ ଏବେ ଘିଅ ଦେଇଦେଉଛି, ଗାଈ ଘିଅ। ତାପରେ ତାକୁ ମୁଁ ପୁରା ଭଲକି ଜାମ୍ କଲା ଭଳିଆ ଘୋଡ଼େଇ ଦେଇଛି। ଆପଣମାନେ ଚାହିଁଲେ ଏଇଠି ଦମ୍ ବି ଦେଇପାରିବେ। ଆଉ ଦେଖନ୍ତୁ, ମୋର ହେଇଗଲା। ସିମ୍ରେ ପୁରା ବସେଇ ଦେଇଥିଲି 5 ମିନିଟ୍, ତାପରେ ପୁରା ହେଇଗଲା। ତ ଏଇଟା ବି ଇଭିନିଂ ଟାଇମ୍ ହେଇଗଲାଣି। ସବୁ କାମ ସାରିକି ମୁଁ ରେଷ୍ଟ ନେଇଥିଲି। ଆଉ ଏବେ ଆସିକି ଚା ବନଉଛି। ଆଉ ଏଇଟା 4:30, 5ଟା ଟାଇମ୍ ହେଇଛି। ଚା ବନେଇ ଦେଉଛି, ଚା ଦେଇଦେବି ପିଇବା ପାଇଁ ଏମାନଙ୍କୁ। ଆଉ ତାପରେ ଦେଖିବି କ'ଣ ନାସ୍ତା ବନେଇବି, କ'ଣ କରିବି କିଛି ଭାବିନି, ଦେଖିବି ଯାହାହେଲେ ବନେଇବି। ଆଉ ନନଭେଜ୍ କଲା ପରେ ଜାଣିଥିବେ, ବହୁତ ସଫାସଫି ସବୁ କରିବା ପାଇଁ ପଡ଼େ। କିଚେନ୍ ସବୁ ସଫାସଫି କଲି, ସବୁ କାମ ସାରିକି ଯାଇକି ରେଷ୍ଟ ନେଇଥିଲି। ତ ଉଠିକି ତାପରେ ଆସିକି ପୁଣି ଏଇଟା ଏବେ ଚା ବନଉଛି। ଆଉ ଚାରେ ଅଦା ଆଉ ଇଲାଇଚି ଟିକେ ଦେଇଦେଇଛି, କାହିଁକିନା ଆମର ନା ମାନେ କେହି କାଢ଼ା ପିଇବା ପାଇଁ ଏତେ ପସନ୍ଦ କରୁନାହାନ୍ତି। ତ ମୁଁ ଏଇଠି ଅଦା, ଇଲାଇଚି, ତୁଳସୀ ପତ୍ର, ଗୋଲମରିଚ ସବୁ ଦେଇକିନା ଚା କରିଦେଉଛି। କାହିଁକିନା ଜାଣିଥିବେ, ଏବେ ତ କାଢ଼ା ପିଇବା ଟିକେ ଦରକାର, କିନ୍ତୁ କାଢ଼ା ପିଇବା ପାଇଁ କେହି ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ ଚାରେ ହିଁ ସବୁ ଦେଇଦେଉଛି। ସେଥିପାଇଁ ଆପଣମାନଙ୍କୁ ବି ଯଦି କିଏ କାଢ଼ା ନ ପିଉଛନ୍ତି ନା, ତାହେଲେ ଚାରେ ବି ଏମିତି ବନେଇକି ଦେଇଦେଲେ ବି ପିଇଦେଲେ ବି ଭଲ। ଆଉ ଏଇଠି ତ ଚା ଦେଇଦିଏ ପିଇବା ପାଇଁ। ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କ'ଣ କରୁଛି କ'ଣ ନାହିଁ, ପୁଣି କଥାବାର୍ତ୍ତା ହେବି। ଦେଖନ୍ତୁ, ଚା ପିଇ ସାରିକି ମାନେ ତାଙ୍କୁ ତ ଚା ଦେଇଦେଲି। ଆମେ ମା ପୁଅ ବସିଯାଇଛୁ ଏବେ ଚେସ୍ ଖେଳିବାରେ। ଆଉ ଚେସ୍ ଖେଳି ସାରିଲେ ଯାହା ନାସ୍ତା ବନେଇବି ଖାଇବେ। ଆଉ ମୋ ପୁଅ ମୋତେ ଶିଖଉଛି କେମିତି ଖେଳିବ, କ'ଣ କରିବ, ସେ ଶିଖଉଛି। ଆଉ ମୁଁ ଖେଳିବା ପାଇଁ ବସିଛି, କାହିଁକିନା ମୁଁ ଆଗରୁ ଖେଳିଛି ବହୁତ ଛୁଆବେଳେ, ମୋ ଭାଇ ସାଙ୍ଗରେ ଖେଳେ। ଆଉ ଏବେ ତ ଏତେ ମନେ ନାହିଁ, ଭୁଲିଗଲିଣି। ତ ମୋ ପୁଅଠୁ ମୋତେ ଆଜି ଶିଖିବା ପାଇଁ ପଡ଼ୁଛି ଚେସ୍ ଖେଳ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ବି ମୁଁ ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ବଢ଼ଉନି। ତ ପୁଣି ମୁଁ ଆପଣଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ମୋର ୱେଟ୍ କରିଥାନ୍ତୁ। ଆଉ ଯଦି ଆଜି ଭିଡ଼ିଓଟା ମୋର ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଁ ରହିଲି, ଜୟ ଜଗନ୍ନାଥ।